ଆସିଲା ବଡ଼ ଖବର, ମେ ୫ରୁ ମେ ୧୯ ପର୍ଯ୍ୟନ୍ତ ରାଜ୍ୟରେ ସମ୍ପୂର୍ଣ୍ଣ ଲକଡାଉନ୍। ଚାଷୀଙ୍କ ସ୍ୱାର୍ଥ ପାଇଁ ମୁଖ୍ୟମନ୍ତ୍ରୀ ନେଇଛନ୍ତି ଏଭଳି କିଛି ନିଷ୍ପତ୍ତି। ତେବେ କରୋନାର ପ୍ରକୋପ ହୁ ହୁ ହୋଇ ବଢ଼ୁଥିଲା ବେଳେ ଲକଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ନଥିଲେ ବି ବାଧ୍ୟ ହୋଇ ସେ ଲକଡାଉନ୍ ଘୋଷଣା କରିଛନ୍ତି। ତେବେ ଏହି ଲକଡାଉନରେ ଲୋକମାନେ ୬ଟାରୁ ୧୨ଟା ପର୍ଯ୍ୟନ୍ତ ପରିବାପତ୍ର କିଣିପାରିବେ, କିନ୍ତୁ ଘରଠାରୁ ୫୦୦ ମିଟର ଦୂରକୁ ଯାଇପାରିବେ ଏବଂ ଚାଲି ଚାଲି ଯିବେ। ରାଜ୍ୟରେ ଏବେ କରୋନା ସ୍ଥିତି ଅସମ୍ଭାଳ। ଦିନକୁ ୧୦,୦୦୦ରୁ ଉର୍ଦ୍ଧ୍ୱ ରୋଗୀ ବାହାରୁଛନ୍ତି। ଏସବୁକୁ ଲକ୍ଷ୍ୟ କରି ରାଜ୍ୟ ସରକାର ନେଇଛନ୍ତି କିଛି ଏଭଳି ନିଷ୍ପତ୍ତି। ଏବେ ଦେଖିବାର ଅଛି କି ଏହି ଲକଡାଉନ୍ କେତେ ସଫଳ ହେଉଛି ଏବଂ ଲୋକମାନେ କେମିତି ଲକଡାଉନକୁ ମାନୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି କି ସେ ଲକଡାଉନକୁ ଭଲସେ ପାଳନ କରନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଅତି ଆବଶ୍ୟକ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ, ମାସ୍କ ବ୍ୟବହାର କରନ୍ତୁ ଏବଂ ଲୋକଙ୍କଠୁ ଦୂରତା ରକ୍ଷା କରନ୍ତୁ। ତେବେ ଆପଣଙ୍କର ଲକଡାଉନକୁ ନେଇ କ'ଣ ମତାମତ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଏହିଭଳି ସବୁ ଅପଡ଼େଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।